ଢେଙ୍କିକୋଟ ବଣିକ ସଂଘ ପକ୍ଷରୁ ସ୍ୱାଧୀନତା ଦିବସ ପାଳିତ ଏବଂ ମାଟ୍ରିକ ଟପ୍ପରଙ୍କୁ ସମ୍ବର୍ଦ୍ଧନା। କେନ୍ଦୁଝର ଜିଲ୍ଲା ଢେଙ୍କିକୋଟ ବଣିକ ସଂଘ ପକ୍ଷରୁ ସ୍ୱାଧୀନତାର 75 ବର୍ଷ ଅମୃତ ମହୋତ୍ସବ ଏବଂ ସ୍ୱାଧୀନତା ଦିବସ ପାଳନ ହୋଇଛି। ଜାତୀୟ ପତାକାକୁ ସଂଘର ସଭାପତି ରାଜକିଶୋର ସାହୁ ଉତ୍ତୋଳନ କରିଥିଲେ। ଏହି ଉତ୍ସବରେ ଢେଙ୍କିକୋଟ ବଣିକ ସଂଘ ସଭାପତି ରାଜକିଶୋର ସାହୁ ସଭାପତିତ୍ୱ କରିଥିବା ବେଳେ ସାମ୍ବାଦିକ ସଞ୍ଜୟ ସାହୁ ସଂଯୋଜନା କରିଥିଲେ। ସଭାରେ ଶିକ୍ଷାବିତ୍ ଯୁଗଳ କିଶୋର ଦାସ, ସମାଜସେବୀ ଶେଖ କୁଦୁସ, ନବୀନ ସାହୁ, ଗୌରଶଙ୍କର ମୁଦ୍ରା, ସଂଘ ସମ୍ପାଦକ ଲଲାଟେନ୍ଦୁ ସାହୁ, ସହ ସମ୍ପାଦକ ମହେଶ୍ୱର ସାହୁ, ସମୀର ଲାହା ଓ ଅନ୍ୟାନ୍ୟ ସଦସ୍ୟ ଯୋଗ ଦେଇଥିଲେ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ବାଳିକା ହାଇସ୍କୁଲର ଟପ୍ପର ଛାତ୍ରୀ ବନ୍ୟା ଷଡ଼ଙ୍ଗୀ ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଟପ୍ପର ଛାତ୍ରୀ ଆଶ୍ୱସ୍ତି ଖୁଣ୍ଟିଆକୁ ସମ୍ମାନିତ କରାଯାଇ ପୁରସ୍କୃତ କରାଯାଇଥିଲା। ସେହିପରି ସର୍ପ ଧରାଳି ନାଦିର ଆନ୍ସାରୀକୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଢେଙ୍କିକୋଟର ଅନ୍ୟାନ୍ୟ ଅନୁଷ୍ଠାନରେ ମଧ୍ୟ ସ୍ୱାଧୀନତା ଦିବସ ପାଳିତ ହୋଇଛି। Bureau report, KD News Odia.